ଏଇଠି ଗୋଟେ ଡାଇଲଗ ଦେଖ।
ଆଦିତ୍ୟ ପାଖରେ ଏମିତି କଣଟା ଅଛି ଯେ ଯୋଉଟା ମୋ ପାଖରେ ନାହିଁ? ଏ ଆଶିଷ, ମୋର ଏ ସେକ୍ସି ସେକ୍ସି ବଡି ଦେଖି ତମର କଣ ଇଚ୍ଛା ହଉନି ମତେ ଥରୁଟିଏ ପାଇଁ କୁଣ୍ଢେଇ ଧରିବା ପାଇଁ? ଆସ ଆଶିଷ, ଆସ, ତୁମେ ଥରୁଟିଏ ପାଇଁ।
ଆଉ ତୁମେ ମୋ ବଡ ଭାଉଜ, ବଡ ଭାଉଜ ମା ସମାନ।
ଏ ଡାଇଲଗ ବୁଲିକି ପଡ।
ଏମିତି କଦର୍ଯ୍ୟ କଥା କହିବା ପାଇଁ ତମ ବିବେକ ତମକୁ ଟିକେ ବାଧା ଦେଲାନି?
ଧନ, ତମେ ତ ଖାଲି ରାଗୁଛ କାହିଁକି କେଜାଣି? ତମ ଭଳିଆ ଚିକଣିଆ ଟୋକାମାନଙ୍କୁ ଦେଖିଲେ ନା ଏ ସେକ୍ସି ବଡିଟା ତମମାନଙ୍କ ଉପରକୁ ଢଳି ହେଇଯାଏ। ହେଲେ ମୁଁ ବୁଝିପାରୁନି ତମେ ପୁରୁଷ ନା ଗୋଟେ ନପୁଂସକ। ଏ ଆଶିଷ, ଆରେ ଆସ ନା, ପ୍ଲିଜ ଆଶିଷ, ଆସ ଆସ ଆଶିଷ, ପ୍ଲିଜ ଆସ।
ଭାଉଜ, ଏ କଣ?
ତୋର କ୍ୱାଲିଟି କେମିତି କଣ ଦଉଛି? ଭଲ ଦଉଛି?
ମୋ ଛାତିରେ ଛାତି ହେଲା, ମୋ ଉଷ୍ମତାକୁ ମୁଁ ଆଉ କଣ୍ଟ୍ରୋଲ କରିପାରୁନି। ଆଶିଷ, ଆସ ଆଶିଷ, ଆସ,
ଆରେ ଅନିଲି, ଆରେ ଯୋଉ 4K ଦଉଛି, 4K ରେ ଭିଡିଓ ଇଏ କରିପାରିବ?
ମତେ କୁଣ୍ଢେଇ ଧର ପ୍ଲିଜ।
ଏ ଯୋଉ 4K ଦଉଛି, 4K ରେ ଭିଡିଓ ଇଏ କରିପାରିବ?
ଆଶିଷ, ଆସ ଆସ ଆଶିଷ, ମତେ ଉପଭୋଗ କର। ଆସ ଆଶିଷ, ପ୍ଲିଜ ଆଶିଷ, ପ୍ଲିଜ ଆସ Ashish.
ଏ ଲେଖୁଛି 4K ଭିଡିଓ କିନ୍ତୁ କ୍ୱାଲିଟି ରହୁଛି।
ଏସବୁ ପାପ ଭାଉଜ।
ଆରେ ଦେଖ, ପୁରା ନା ଆଉ
ଆରେ ଏତେ ବଡ ପାପ ମୁଁ କରିପାରିବିନି।
ଏମିତି ପାପ କରିବାକୁ ମୁଁ ବାଧ୍ୟ ହଉଛି because I am no control.
ଭିଡିଓ ମିନିମମ 1400 1600 ହେଇଯାଉଛି।
ମୁଁ ମୋ ନିଜକୁ କଣ୍ଟ୍ରୋଲ କରିପାରୁନି।
ଗୋଟେ ଗୋଟେ ଫଟୋ ଉଠେଇଲେ 15 GB, 12 GB, ଏ 12 MB ଗୋଟେ ଗୋଟେ ଫଟୋ ଏମିତି ଆସୁଛି।
ଆସ ଆଶିଷ, ଆସ।
ଫଟୋ ଦେଖିବୁ। ପାଟି ରେପ କରିଦବ କିରେ ଝିଅଟା। ଆରେ ଝିଅଟା ମାନକାଇ ରେପ କରିଦବ। ଏ ବିପିନ, ଗୁଲା ଗୁଲା ଏଇଠି ପକ। ଏ ଗୁଲା ଗୁଲା ଏଇଠି ପକ, ଗୁଲା ଗୁଲା ଏଇଠି ଫଟୋ ଉଠେଇବ ବୋଧେ।
ହେ ଭଗବାନ, ଏ କି ପାପ କଲି ମୁଁ? ମା ସମାନ ଭାଉଜଙ୍କୁ ଛି ଛି ଛି। ଏକଥା ଯେତେବେଳେ ଭାଇ ଜାଣିବେ, ମୁଁ ତାଙ୍କୁ ମୁହଁ ଦେଖେଇ ପାରିବି ତ?
ଫଟୋ ଦେଖ।
ନା, ମୁଁ ହଉଛି ଗୋଟେ ପାପୀ, ମୁଁ ହଉଛି ଗୋଟେ ମସ୍ତ ବଡ ପାପୀ।
ଚୁମ୍ମା। ସତରେ ଆଶିଷ,
ଭଲ କ୍ୱାଲିଟି କେତେ ଦେଖିବୁ?
ସତରେ ତମେ ଏମିତି ଟିକେ ଟିକେ ଭୁଲ ପାଇଁ ଏମିତି ଭାଙ୍ଗିଗଲେ କଣ ଚଳିବ?
3.5 MB ରହୁଛି କିନ୍ତୁ କ୍ୱାଲିଟି
ଭାଉଜ,
ଆରେ ଏଇ ତ ସାମାନ୍ୟ ମାତ୍ର, ଏଇଠିକି ଦେଖ, ଏମିତି ବାରମ୍ବାର ଭୁଲ କରିବାକୁ ତମେ ଖାଲି ବାଧ୍ୟ ହବ। ମୁଁ ତମକୁ ନେଇ ତମର ଏଇ ମନ ଭରି ମନ ଭରି ତମକୁ ଆଇସ୍ କରିବି। ରିଏଲି କି ଟେଷ୍ଟ।
ଚୁପ୍ କର ତମେ। ତମେ ତ ବଡ ମେନ୍, ତମକୁ ଦେଖିଲେ ମତେ ଘୃଣା ଲାଗୁଛି, ଘୃଣା।
ରିଏଲି?
ଭଲ ଅଛି।
ତା ପୂର୍ବରୁ ଏ ସେଲ୍ଫି ଗୁଡାକ ଦେଖିଲ?
କଲେ ମୋ ଆନିସାର ମୋ ଉପରେ ବିଶ୍ୱାସ ତୁଟିଯିବ।
ହଁ।
ଆଉ ସେ ମତେ ବିଶ୍ୱାସଘାତକ କହି ଭର୍ତ୍ସନା କରିବ ଭାଉଜ, ଭର୍ତ୍ସନା କରିବ।
ତାହେଲେ
କହିଥିଲା ଗୋଟେ ଚିରା ସାର୍ଟ ପିନ୍ଧିକି ଯାବେ, କଣ ପାଇଁ ନୂଆ ସାର୍ଟ ପିନ୍ଧିକି ଆସିଲେ?
ତାହେଲେ ଠିକ ଅଛି।
ଆଉ କଣ?
ତମକୁ ମୋ କଣ୍ଡିସନରେ ବି ରାଜି ହବାକୁ ପଡିବ। ଆଉ ମୁଁ ଯେତେବେଳେ ଚାହିଁବି, ଯୋଉ ମୁହୂର୍ତ୍ତରେ ଚାହିଁବି, ତମେ ମୋ ବେଡକୁ ଆଉ ମୋ ସହିତ ରାତି ବିତେଇବ, ଆଉ ମୁଁ ତମ ପୁରୁଷତାକୁ ନେଇ ମନ ମାରି ଉପଭୋଗ କରିବି। କଣ, ମୋ ପ୍ରସ୍ତାବରେ ରାଜି ତ? କୁହ ଆଶିଷ, ମୋ ପ୍ରସ୍ତାବରେ ରାଜି ତ? କୁହ ଆଶିଷ, କୁହ।
ହଁ, ମୁଁ ରାଜି। ସାପ ଚୁଚୁନ୍ଦ୍ରାକୁ ଅଧା ଗିଳି ସାରିଲା ପରେ ଯେତେବେଳେ ସେ ଜାଣେ ସେ ମୂଷା ନୁହେଁ, ଏକ ଚୁଚୁନ୍ଦ୍ରାକୁ ଅଧା ଗିଳିଛି, ସେ ଠିକ ଦୋଚକିରେ ପଡ଼ିଯାଏ। ସେ ଜାଣିଛି ଚୁଚୁନ୍ଦ୍ରାକୁ ସମ୍ପୂର୍ଣ୍ଣ ଭାବେ ଗିଳିଦେଲେ ସେ ସାରା ଜୀବନ ପାଇଁ ମରିଯିବ, ଆଉ ତାକୁ ଅଧା ଗିଳି ଛାଡ଼ିଦେଲେ ସେ ସାରା ଜୀବନ ପାଇଁ ଅନ୍ଧ ହୋଇଯିବ। ଆଜି ବି ମୋ ଅବସ୍ଥା ଠିକ ସେଇ ସାପ ପରି। ଏଠି ପାଟି ଖୋଲିଲେ ଅସୁବିଧାରେ ପଡ଼ିବି, ଆଉ ପାଟି ବନ୍ଦ କଲେ ବି ଅସୁବିଧାରେ ପଡ଼ିବି। ବରଂ ଚୁପ୍ ରହି ନିଜେ ନିଜକୁ ଧିକ୍କାର କରି କହିବି, ଆଉ ଧିକ୍କାର କରି କହିବି ମୋ ପୁରୁଷ। ମୁଁ ଗୋଟେ ମାୟାବିନୀ ମାୟା ହରିଣୀ ପାଖରେ ବନ୍ଧା ଦେଇ ଦେଇଛି। ହଁ, ବନ୍ଧା ଦେଇ ଦେଇଛି।
ମୁଁ ଧାରା, ସେକ୍ସି ଧାରା।
ଏ ପାଟି କେହି କରନି।
ନାଗା ନାଗରାଜର ଭଉଣୀ ମୁଁ ଧାରା ନାଗରାଜ। ନାଗୁଣୀ ଠାରୁ ଟିକେ ଅଧିକ ଆଉ ବାଘୁଣୀ ଠାରୁ ଟିକେ କମ୍।
ନମସ୍କାର।
ମୋ ସହିତ
ରହରେ।
ଭାର ପଠେଇଛନ୍ତି ମା ନାଗରା।
କଣ କହିଲ? ସାବିତ୍ରୀ ଓଷା। ଏ ସାବିତ୍ରୀ କରିବ ସତ୍ୟବାନଙ୍କ ପାଇଁ ସାବିତ୍ରୀ ଓଷା।
ମା, ଆପଣ ଏମିତି ହସୁଛନ୍ତି, ମୁଁ ଆପଣଙ୍କ କଥା କିଛି ବୁଝିପାରୁନି। ସାବିତ୍ରୀ ଓଷା ହେଉଛି ହିନ୍ଦୁ ଘରର ପାଇଁ ଏକ ପବିତ୍ର ପର୍ବ। ସ୍ୱାମୀ ସ୍ତ୍ରୀଙ୍କ ସନ୍ତାନ ପାଇଁ ଦୀର୍ଘ ଜୀବନ କାମନା କରି ସ୍ୱାମୀ ପୂଜା କରନ୍ତି।
ମୁଁ 100 ପତିରେ ଏକୁଟିଆ ସତୀ, I mean ସତୀ ସାବିତ୍ରୀ। କେତେ ଜଣଙ୍କ ପାଇଁ ମୁଁ ସାବିତ୍ରୀ ଓଷା କରିବି? ଆରେ କେତେ ପଟ ଶଙ୍ଖା ଭାଇ ପଠେଇଛନ୍ତି, ଆଉ କେତେ ଫରୁଆ ସିନ୍ଦୁର ପଠେଇଛନ୍ତି, ଆଉ କେତେ ଖଣ୍ଡ ଶାଢୀ ପଠେଇଛନ୍ତି।
ମୁଁ ଜାଣିବାରେ ଆପଣଙ୍କର ଜଣିଏ ସ୍ୱାମୀ, 100 ସ୍ୱାମୀ କାହାର ଥାଏ ନା ଆପଣଙ୍କର ହେବ?
ଓ ରିଏଲି? ଏ ତୁ ଯଦି ଚାହିଁବୁ ନା, ତାହେଲେ ଗୋଟେ ରାତି ପାଇଁ ତୁ ବି ମୋ ସ୍ୱାମୀ ହେଇପାରିବୁ।
ନାଇଁ ମା, ନାଇଁ, ଏତେ ବଡ ପାପ ମୁଁ କରିପାରିବିନି।
ତାହେଲେ ଠିକ ଅଛି, ମୁଁ ତ ଆଖି ସାମ୍ନାରେ ମୋ ବଡିଟାକୁ ମୁଁ ବଙ୍ଗଳା କରି ଠିଆ ହେଲେ, କହିଲୁ କହିଲୁ କହିଲୁ, ନିଜକୁ ତୁ କେତେ ସମୟ କଣ୍ଟ୍ରୋଲ କରି ରହିବୁ?
ଏଠି ଘୋର ବିପଦ, ଏଠୁ ପଳେଇବା।
ଆସନ୍ତାକାଲି ସାବିତ୍ରୀ ଓଷା, ଭାଇ ପଠେଇଛନ୍ତି ଶଙ୍ଖା ସିନ୍ଦୁର ଶାଢୀ। ମାଇ।
ଯାହା ପାଇଁ ସ୍ୱାମୀ ଗୋଟେ ଫାଙ୍କା ଆବାଜ, ତା ପାଇଁ ଶଙ୍ଖା ସିନ୍ଦୁର ସାବିତ୍ର ମୂଲ୍ୟ କିଛି ନଥାଏ।